ଅଭିମାନ କିପରି ଛାଡ଼ିବା, ଏ କଥା ଉପରେ ବିବେଚନା କରିବାରୁ ଜଣାପଡ଼ିଲା, ଯଦି ମନୁଷ୍ୟ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା ନ କରିବ, ତାହେଲେ ସେ ଅଭିମାନ ଛାଡ଼ିପାରିବ। ଯେଉଁଠି ବି ଅନ୍ୟମାନଙ୍କ ସହ ନିଜକୁ ତୁଳନା କରିବ, ସେଠି ଅଭିମାନ ସୃଷ୍ଟି ହେବ। ଅଭିମାନ ସମସ୍ତ ଦୁଃଖ ଓ ପାପର ମୂଳ କାରଣ। ଅଭିମାନ ଓ କାମନା ଏ ଦୁଇଟି ଏପରି ଦୋଷ ଯେ ଏ ଦୁଇଟି ଆସିବା ପରେ ଆଉ କୌଣସି ଦୋଷ ଆସିବା ବାକି ରହେ ନାହିଁ। କୌଣସି ଦୋଷ ବାକି ରହେ ନାହିଁ କି କୌଣସି ପାପ ବି ବାକି ରହେ ନାହିଁ। ଏପରିକି ସଂସାରର କୌଣସି ପତନକାରକ ପଦାର୍ଥ ମଧ୍ୟ ବାକି ରହେ ନାହିଁ। ମୁଁ ଭଲ ଭାବେ ବିଚାର କରି ଦେଖିଛି ଯେ ସମସ୍ତ ଦୁଃଖ, ସନ୍ତାପ, ଜ୍ୱଳନ, ଆର୍ତ୍ତନାଦ, ନରକ, ବିପଦ, କ୍ରନ୍ଦନ, ବନ୍ଦୀ ପ୍ରଭୃତି ଯାହା କିଛି ଅଛି, ସବୁ ଅଭିମାନ ଓ କାମନା ଯୋଗୁଁ ହିଁ ହୁଏ। ଅଭିମାନ ଥିବା ପର୍ଯ୍ୟନ୍ତ ସ୍ୱଭାବ ଖରାପ ହେଉଥାଏ, ଭଲ ହୁଏ ନାହିଁ। ତେବେ କ'ଣ କରିବା? କେବଳ ନିଜ ଆଡ଼କୁ ଦେଖିବା, କେବେ ଅନ୍ୟ ଆଡ଼କୁ ଦେଖିବା ନାହିଁ। ଅନ୍ୟ କେହି ଭଲ କରୁ ବା ମନ୍ଦ କରୁ, ତା ଆଡ଼କୁ ଦୃଷ୍ଟି ଦେବା ନାହିଁ। ଯଦି ଦୃଷ୍ଟି ଦେବା, ତାହେଲେ ଅଭିମାନ ସୃଷ୍ଟି ହେବ। ଯିଏ ନିଜକୁ ଗୁଣବାନ ମନେ କରେ, ସେ ଅନ୍ୟକୁ ଦୁଃଖ ଦିଏ। କିପରି ଦୁଃଖ ଦିଏ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଯାହା ପାଖରେ ସେହି ଗୁଣ ନାହିଁ, ତାକୁ ତାହା କଷ୍ଟ ଦେବ। ଧରନ୍ତୁ ଆପଣ ଗୁଣବାନ ନୁହନ୍ତି, ଦୋଷଯୁକ୍ତ ଅଟନ୍ତି, ତଥାପି ସେହି ଦୋଷ ଅନ୍ୟମାନଙ୍କୁ କଷ୍ଟ ଦେବା ସଙ୍ଗେ ସଙ୍ଗେ ନିଜକୁ ମଧ୍ୟ କଷ୍ଟ ଦେବ। ତେଣୁ ଅନ୍ୟକୁ ଦୁଃଖରୁ ରକ୍ଷା କରିବା ଓ ନିଜେ ଅଭିମାନରୁ ଦୂରେଇ ରହିବା ଏକା କଥା। ଯେକୌଣସି କଥାର ଅଭିମାନ ହେଉ ପଛେ, ତାହାଦ୍ୱାରା ଅନ୍ୟମାନଙ୍କୁ ନିଶ୍ଚୟ କଷ୍ଟ ହେବ। କେବଳ ପାରମାର୍ଥିକ ସୁଖ ହିଁ ଏପରି ଏକ ସୁଖ, ଯେଉଁଥିରେ ମଜି ରହିଲେ ନିଜ ସୁଖୀ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ସୁଖ ମିଳିବ। ନଚେତ୍ ସଂସାରରେ ଆଉ ଏପରି କୌଣସି ସୁଖ ନାହିଁ ଯାହା ଅନ୍ୟକୁ ଦୁଃଖ ନ ଦେବ। ତେଣୁ ସୁଖ ଭୋଗୀ ଅନ୍ୟମାନଙ୍କ ପାଇଁ ଦୁଃଖଦାୟୀ ଓ ହିଂସାକାରୀ ହୋଇଥାଏ। ଯିଏ ସାଂସାରିକ ସୁଖ ଭୋଗ କରେ, ସେ ନିଜ ଧନ, ବିଦ୍ୟା, ବଳ ତଥା ନ୍ୟାୟୋଚିତ ଓ ଶାସ୍ତ୍ରବିହିତ ଭୋଗ ପ୍ରଭୃତି ଦ୍ୱାରା ସୁଖ ଭୋଗ କଲେ ମଧ୍ୟ ଅନ୍ୟକୁ ଦୁଃଖ ଦେଇଥାଏ। ଆପଣ ଯେଉଁ ବସ୍ତୁରୁ ସୁଖ ପାଉଛନ୍ତି, ତାହା କାହାରି ନା କାହାରି ଦ୍ୱାରା ନିର୍ମିତ, ତେଣୁ ତାହା ଆପଣଙ୍କୁ ସୁଖ ଦେଉଛି।